ରାତି ପାହିଲେ ସାବିତ୍ରୀ ବ୍ରତ, କିନ୍ତୁ ଲକଡାଉନ ଓ କରୋନାର ପ୍ରଚଣ୍ଡ ପ୍ରହାର ଅନେକଙ୍କ ଆର୍ଥିକ ସ୍ଥିତିକୁ ଏପରି ଦୋହଲାଇ ଦେଇଛି ଯେ ସାବିତ୍ରୀ ବ୍ରତ ପାଳନ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀକୁ କିଣିବା ପାଇଁ ମଧ୍ୟ ଲୋକେ ନିଜ ସାମର୍ଥ୍ୟ ହରାଇ ସାରିଛନ୍ତି। ଏହିଭଳି ବିଷମ ପରିସ୍ଥିତିରେ ଦେବଦୂତ ସାଜିଛନ୍ତି ଏକ ଦମ୍ପତି ସୁଜୟ ଓ ଶ୍ରାବଣୀ ନାୟକ। ଭୁବନେଶ୍ୱର ଏହି ଦମ୍ପତି ଟ୍ୱିନ୍ ସିଟିର ବିଭିନ୍ନ ବସ୍ତିକୁ ଯାଇ ସଧବା ମହିଳାମାନଙ୍କୁ ବାଣ୍ଟିଛନ୍ତି ସାବିତ୍ରୀ ବ୍ରତର ସାମଗ୍ରୀ। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବ୍ରତଧାରୀ। ବ୍ରତ ପାଳନ ପାଇଁ ବଣ୍ଟାଯାଉଥିବା ପ୍ରତି କିଟ୍ରେ ଶାଢ଼ୀ, ଚୁଡ଼ି, ବ୍ରତ ସିନ୍ଦୁର, ଫଳ ଓ ମିଠା ଭଳି ଭଳିକି ଭଳି ସାମଗ୍ରୀ ରହିଛି। ଲକଡାଉନ ଯୋଗୁଁ ଅଭାବୀ ମହିଳା ଯେମିତି ସାବିତ୍ରୀ ପାଳନ କରିପାରିବେ, ସେଥିପାଇଁ ଏହି ଛୋଟିଆ ପ୍ରୟାସ କରିଥିବା କହିଛନ୍ତି ସୁଜୟ।
ଲକଡାଉନ ସକାଶରେ କାହାର ରୋଜଗାର ଟୋଟାଲ କାହାର ନାହିଁ। ସେଇ ସକାଶରେ ସେମାନଙ୍କ ସାବିତ୍ରୀ ପାଳନ କରିବାକୁ ହୟତ ଇଚ୍ଛା ହେଉଛି। ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଖରେ ପଇସା ଅଭାବରେ ସେମାନେ ସେଇଟା କରିପାରୁନାହାନ୍ତି। ଏବଂ ଆମ ସାମର୍ଥ୍ୟ ହିସାବରେ କିଛି ଜଣଙ୍କୁ ଆମ ଲୁଗା, ଶଙ୍ଖା, ସିନ୍ଦୁର, ଫଳ ଏଗୁଡ଼ା ଦେଇକି ସେମାନେ ସେ ସାବିତ୍ରୀ ଯାତେ ପାଳନ କରିପାରନ୍ତି, ସେଥିପାଇଁ ଆମେ ଯେତେଟା ସାଧ୍ୟ ଚେଷ୍ଟା କଲୁ।
ଆମର ତ କୁଆଡ଼େ ବଜାର ଘାଟ ସବୁ ବନ୍ଦ ହେଇଗଲା 11ଟା ବେଳକୁ। ଆଉ ଆମକୁ ତ ଭାଇ ଜଣେ ଆମକୁ ଖୁସିରେ ଦେଲା, ମାନେ ଫଳମୂଳ, ଚୁଡ଼ି ଫୁଡ଼ି, ସିନ୍ଦୁର, ଅଳତା ସବୁ ଦେଲା, ଲୁଗା ଦେଲା। ଆମକୁ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ବାପ ଘରୁ ବାହାର ଆସିଲା ଭଳିଆ ଲାଗିଲା। ଆଉ ଫଳମୂଳ, ଶଙ୍ଖା ସିନ୍ଦୁର ଆଉ ଲୁଗା।
ଖୁସି?
ଆଜ୍ଞା, ବହୁତ ଖୁସି।